ଆପଣ ଦେଖନ୍ତୁ ବୋଲ ବମ ଭକ୍ତମାନେ କେମିତି କେଉଁ ଅବସ୍ଥାରେ ଯାଉଛନ୍ତି। ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇନି, କିନ୍ତୁ ଗାଁ ଲୋକମାନେ ସିଡ଼ି କରିଛନ୍ତି ବୋଲ ବମ ଭକ୍ତ ଯିବା ପାଇଁ। ଦେଖିପାରୁଥିବେ କେଉଁ କଷ୍ଟରେ ଯାଉଛନ୍ତି। ଦେଖନ୍ତୁ ବ୍ରିଜ୍ କେଉଁଠି, ବାଉଁଶର ପୋଲ ହେଇଛି, ଗାଁ ଲୋକଟା କରିଛନ୍ତି ଲୋକମାନଙ୍କ ପାଇଁ। ଲୋକମାନେ ଏଇ ପୋଲ, ବାଉଁଶ ପୋଲ ଚଢ଼ିକି ବ୍ରିଜ୍ ଉପରେ ଯାଉଛନ୍ତି। ଦେଖନ୍ତୁ, ଏ ହେଉଛି ମହାନଦୀର ଦୃଶ୍ୟ। ଦେଖିପାରୁଥିବେ କେଉଁ ହାରେ ପାଣି ହେଇଛି। ଏବେ ତ ପ୍ରବଳ ପାଣି ପଳେଇ ଆସିଛି, ମାନେ ପାଣି ପୁରା ତଳେ ରହୁଥିଲା, କିନ୍ତୁ ଏ ବର୍ଷ କେଉଁ ହାରେ ପାଣି ଆସି ଦେଖନ୍ତୁ। ଆପଣ କହୁଛନ୍ତି କାଉଡ଼ି ଭାର ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ହେଇଗଲାଣି। ହେଇପାରେ, କିଛି ଲୋକମାନଙ୍କ ପାଇଁ ଫ୍ୟାସନ୍ ହେଇପାରେ, କିନ୍ତୁ ଯେଉଁମାନେ ଭକ୍ତିରେ ଯାଉଛନ୍ତି, ଶ୍ରଦ୍ଧାରେ ଯାଉଛନ୍ତି, ମହାପ୍ରଭୁ ତାଙ୍କ ଉପରେ ନିଶ୍ଚୟ କୃପା କରୁଛନ୍ତି। ଦେଖିବା କି ହାରରେ ବର୍ଷା ହେଉଛି, ସବୁ ମହାଦେବଙ୍କ କୃପା, ତାଙ୍କର ଦୟା ଥିଲେ ସବୁକିଛି ସଫଳ ହେଇପାରିବ। ମାନେ ସକାଳୁ ଏତେ ଜୋରେ ଖରା ହେଇଥିଲା, ଭକ୍ତମାନେ ଏତେ କଷ୍ଟ ପାଇଛନ୍ତି, ମାନେ କହିବା କଥା ନୁହେଁ। କିନ୍ତୁ ପ୍ରଭୁ ଭକ୍ତଙ୍କ ମନକୁ ବୁଝି, ଦୁଃଖକୁ ବୁଝିପାରିକି ଶେଷରେ ଆଜି ବର୍ଷା କଲେ।
ହର ହର ମହାଦେବ! ଆପଣମାନେ ଜାଣିଥିବେ ତ, କାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ସେଇଥିପାଇଁ ଆପଣ ଦେଖିପାରୁଥିବେ ରାତି ପୁରା 3ଟା ବାଜିଛି। ଆମେ ବର୍ତ୍ତମାନ ପାଣି ଆଣିବା ପାଇଁ ବାହାରି ପଡ଼ିଲୁ କଣ୍ଟିଲ ମହାନଦୀ ପାଖକୁ। ଆପଣ ଜାଣିଥିବେ କଣ୍ଟିଲରେ ପ୍ରଭୁ ନୀଳମାଧବ ଅଛନ୍ତି। ତ ସେଇଠୁ ଆମେ ପାଣି ଉଠାଇବା ପାଇଁ ରାତି 3ଟାରୁ ବର୍ତ୍ତମାନ ବାହାରି ପଡ଼ିଲୁ, କାରଣ ଯେହେତୁ ପ୍ରବଳ ଜୋରେ ଖରା ହେଉଛି, ଆଉ ସେଥିପାଇଁ ଆମେ ରାତି 3ଟାରୁ ବର୍ତ୍ତମାନ ବାହାରି ପଡ଼ିଲୁ। ତେଣୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ କାଉଡ଼ିଆମାନେ କେମିତି ପାଣି ଉଠୁଛନ୍ତି, କେମିତି ଚାଲିକି ଆସୁଛନ୍ତି ଆଉ ମହାପ୍ରଭୁଙ୍କ ପାଖରେ କେମିତି ପାଣି ଢାଳୁଛନ୍ତି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଆଜି ଚାଲିବା ମହାପ୍ରଭୁଙ୍କ ପାଇଁ ପାଣି ଉଠାଇବା ପାଇଁ।
ତ ରାତିରେ ବାହାରିକି ବର୍ତ୍ତମାନ ଗାଁଠି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିବେ ଗାଡ଼ିରେ ସମସ୍ତେ ବର୍ତ୍ତମାନ ବସିଛନ୍ତି। ଗୋଟେ ବନ୍ଧା ହେଉଛି, ଆମର କାଉଡ଼ିଆ ଭାର ବନ୍ଧା ହେଉଛି, ଭାଇମାନେ ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ଏବେ ଚାଲିଲୁ କଣ୍ଟିଲ। ଭଲ ବାଗେଇ ବାନ୍ଧେ।
ଆମେ ଏସି ବର୍ତ୍ତମାନ କଣ୍ଟିଲ ନୀଳମାଧବରେ ପହଞ୍ଚିଗଲୁ। ଏଇଠୁ ବର୍ତ୍ତମାନ ପାଣି ଉଠା ହେବ। ଆପଣ ଦେଖିପାରୁଥିବେ କାଉଡ଼ିଆ ପାଇଁ ଦୁନିଆ ସାରା ଦୋକାନ ବି ଏଠି ଖୋଲି ଯାଇଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଏବେ ନୀଳମାଧବକୁ ଦର୍ଶନ କରିବା ଆଉ ତାପରେ ପାଣି ଭାର ଉଠେଇବା।
ଏ ହେଉଛି ମହାନଦୀର ଦୃଶ୍ୟ। ଦେଖିପାରୁଥିବେ କେଉଁ ହାରେ ପାଣି ହେଇଛି। ଏବେ ତ ପ୍ରବଳ ପାଣି ପଳେଇ ଆସିଛି, ମାନେ ପାଣି ପୁରା ତଳେ ରହୁଥିଲା, କିନ୍ତୁ ଏ ବର୍ଷ କେଉଁ ହାରେ ପାଣି ଆସି ଦେଖନ୍ତୁ। ଭଲ ସବୁ ଭଲ ଲୋକ ଏଇ ଘାଟରୁ ହିଁ ପାଣି ଉଠାଉଛନ୍ତି। ଆହୁରି ଆଗରେ ବି ଘାଟ ଅଛି, କିନ୍ତୁ ଏଇ ଘାଟରୁ ସମସ୍ତେ ପାଣି ଉଠାଉଛନ୍ତି। ମହାନଦୀରେ ଏତେ
ପଇସା ସମସ୍ତେ ଦେଲ?
ହଁ, ପକେଇଲେ ତ
ମୁଁ ଜାଣିଥିଲେ ପଇସା।
ହାଲୋ କଲ।
ଢାଳି ଯାଉନ।
ଏଇଠି କହୁନୁ, ଏଇଠି କହୁନୁ ରେ କାଇଁ?
ଲଗେଇଲେଣି।
କୋଉଟା ଧୂପକାଠି ବୁଲି ସାରିଲା, ପାଣିରେ ଗାଧେଇ ସାରିଲା, ଧୂପକାଠି ଲଗେଇବୁ।
ତମେ ଏମିତି ଧରି, ଏମିତି ଏମିତି ବୁଡ଼, ଏମିତି ବୁଡ଼, ବୁଡ଼, ଏମିତି ବୁଡ଼, ପାଣି ଧରୁନି।
ଝିଅ ଆଇଲାଣି।
ହର ହର ମହାଦେବ! ବୋଲ ବମ, ବୋଲ ବମ, ବୋଲ ବମ। ଆପଣ ଦେଖନ୍ତୁ, ବୋଲବମ ଭକ୍ତମାନେ କେମିତି କେଉଁ ଅବସ୍ଥାରେ ଯାଉଛନ୍ତି। ବ୍ରିଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇନି, କିନ୍ତୁ ଗାଁ ଲୋକମାନେ ସିଡ଼ି କରିଛନ୍ତି ବୋଲବମ ଭକ୍ତ ଯିବା ପାଇଁ। ଦେଖିପାରୁଥିବେ କେଉଁ କଷ୍ଟରେ ଯାଉଛନ୍ତି। ଦେଖନ୍ତୁ, ବ୍ରିଜ୍ କେଉଁଠି, ବାଉଁଶର ପୋଲ ହେଇଛି, ଗାଁ ଲୋକଟା କରିଛନ୍ତି ଲୋକମାନଙ୍କ ପାଇଁ। ଲୋକମାନେ ପୋଲ, ବାଉଁଶ ପୋଲ ଚଢ଼ିକି ବ୍ରିଜ୍ ଉପରେ ଯାଉଛନ୍ତି। ଦେଖନ୍ତୁ। ମହାପ୍ରଭୁ, ଏତେ ବର୍ଷା କରିକି ମାନେ ବନ୍ୟା କରିଦେଲ, କିନ୍ତୁ ତୁମ ଭକ୍ତ ଯେତେବେଳେ ଟୋପାଏ ପାଣି ମାଗୁଛନ୍ତି, ଟିକେ ବର୍ଷା ହଉ, ସେତେବେଳେ ତୁମ ଭକ୍ତମାନଙ୍କୁ ମାନେ କେଉଁ ଭଳିଆ ଖରା ଦେଉଛ, କେତେ କଷ୍ଟ ଦେଉଛ, କାହିଁକି ପ୍ରଭୁ ଏମିତି କରୁଛ? ଆଜି ଦେଖିପାରୁଥିବେ ପ୍ରବଳ ଖରା, ମାନେ ଯେତେ ବି କାଉଡ଼ିଆ ଆସୁଛନ୍ତି, ମାନେ ସମସ୍ତେ ଆଜି କଷ୍ଟ ପାଉଛନ୍ତି। ଏତେ ଜୋରେ ଖରା ଆଜି ହେଇଛି, ମାନେ କହନି। ମାନେ ଦିନ 9ଟା 10-15 ହେଇଛି, ମାନେ ପୁରା ବଡ଼ି ପୁରା ଗରମ ହେଇକି, ମାନେ ଖରା, ଆରେ ଉପର ଖରାକୁ ଆଉ ତଳ ଖରା ତାତି, ମାନେ ସବୁ ଭକ୍ତ ମାନେ ଆଜି ହଇରାଣ ହେଉଛନ୍ତି। ହଁ, ଦେଖିପାରୁଥିବେ ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ଖରାକୁ କଷ୍ଟ ସମସ୍ତେ ପାଉଛନ୍ତି। ପ୍ରଭୁ, ଟିକେ ବର୍ଷା କରିଦିଅ ପ୍ରଭୁ। ତୁମେ ଦେବ ଦେବ ମହାଦେବ ପୁରା, ତ ଭକ୍ତଙ୍କୁ ଏତେ କଷ୍ଟ ଦେଉଛ କାହିଁକି ପ୍ରଭୁ? ଟିକେ ବର୍ଷା କରିଦିଅ। ହର ହର ମହାଦେବ! ଶେଷରେ ପ୍ରଭୁ ଡାକ ଶୁଣିଲେ। ଦେଖିପାରୁଥିବେ କିଭଳିଆ ବର୍ଷା ହେଉଛି। ୱା, ଯାହା ହଉ, ମନ ଆଜି ଖୁସି ହେଇଗଲା। ହର ହର ମହାଦେବ! ପ୍ରଭୁ, ଆହୁରି ଜୋରେ ବର୍ଷା ହଉ ଆଉ ସମସ୍ତ ଭକ୍ତ ଆଜି ଖୁସିରେ ତମ ପାଖକୁ ଚାଲନ୍ତୁ। ହର ହର ମହାଦେବ! ଦେଖିପାରୁଥିବେ ବର୍ଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଝିପ୍ ଝିପ୍ ଚାଲିଛି ବର୍ଷା ବର୍ତ୍ତମାନ। ଦେଖିପାରୁଥିବେ କି ହାରରେ ବର୍ଷା ହେଉଛି। ସବୁ ମହାଦେବଙ୍କ କୃପା, ତାଙ୍କର ଦୟା ଥିଲେ ସବୁକିଛି ସଫଳ ହେଇପାରିବ। ମାନେ ସକାଳୁ ଏତେ ଜୋରେ ଖରା ହେଇଥିଲା, ଭକ୍ତମାନେ ଏତେ କଷ୍ଟ ପାଇଛନ୍ତି, ମାନେ କହିବା କଥା ନୁହେଁ। କିନ୍ତୁ ପ୍ରଭୁ ଭକ୍ତଙ୍କ ମନକୁ ବୁଝି, ଦୁଃଖକୁ ବୁଝିପାରିକି ଶେଷରେ ଆଜି ବର୍ଷା କଲେ ଆଉ ସମସ୍ତେ ବର୍ତ୍ତମାନ ଖୁସିରେ ଚାଲୁଛନ୍ତି। ପଛରେ ମଧ୍ୟ ହଜାର ହଜାର କାଉଡ଼ିଆ ବି ଆସୁଛନ୍ତି, ଦେଖିପାରୁଥିବେ। ଏବେ ବି ଚାଲୁଛନ୍ତି ଭାଇମାନେ ସମସ୍ତେ। ହର ହର ମହାଦେବ! ଆପଣ କହୁଛନ୍ତି କାଉଡ଼ି ଭାର ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ହେଇଗଲାଣି। ହେଇପାରେ, କିଛି ଲୋକମାନଙ୍କ ପାଇଁ ଫ୍ୟାସନ୍ ହେଇପାରେ, କିନ୍ତୁ ଯେଉଁମାନେ ଭକ୍ତିରେ ଯାଉଛନ୍ତି, ଶ୍ରଦ୍ଧାରେ ଯାଉଛନ୍ତି, ମହାପ୍ରଭୁ ତାଙ୍କ ଉପରେ ନିଶ୍ଚୟ କୃପା କରୁଛନ୍ତି। ଯଦି ମହାପ୍ରଭୁ କୃପା କରୁନଥାନ୍ତେ, ତାହେଲେ 50 ମିଟର, 100 କିଲୋମିଟର, 200 କିଲୋମିଟର ଖାଲି ପାଦରେ ଚାଲିବା ଏତେ ସହଜ ନୁହଁ। ଆପଣ ତ ଖାଲି ପାଦରେ 100 ମିଟର କ'ଣ, 200 ମିଟର ଚାଲିଗଲେ ଆପଣଙ୍କୁ କଷ୍ଟ ହେଇଯାଉଛି, କିନ୍ତୁ ତାଙ୍କ ବେକରେ ଯେତେବେଳେ ଏ କାଉଡ଼ି ଭାର ଥିବ ନା, ସେ 100 କ'ଣ, 200 କ'ଣ, 500 କିଲୋମିଟର କ'ଣ ହଉ, ସେ ଯେତେ ବର୍ଷା ହଉ, ସେ ଯେତେ ଖରା ହଉ, ଯେତେ କଷ୍ଟ ହଉ, ସେ ମହାପ୍ରଭୁଙ୍କୁ ନିଶ୍ଚୟ ପହଞ୍ଚିବେ। ଏଇଟା ହେଉଛି ଭକ୍ତିର କଥା। କାରଣ ମହାପ୍ରଭୁ କୃପେବର ନା ତପେବର। ତେଣୁ ଭକ୍ତମାନେ ଯେତେ କଷ୍ଟ ହଉ, ମହାପ୍ରଭୁଙ୍କ ପାଖରେ ସେ ନିଶ୍ଚୟ ପହଞ୍ଚିବେ। ତେଣୁ ଆପଣମାନେ ଯଦି ମହାପ୍ରଭୁଙ୍କୁ ପ୍ରକୃତରେ ଭଲ ପାଉଥିବେ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ ହର ହର ମହାଦେବ। ଯାହା ହଉ, କଷ୍ଟମଷ୍ଟେ ବର୍ଷା ମାଡ଼, ଖରା ମାଡ଼ ଖାଇକି ଆସିକି ବର୍ତ୍ତମାନ ଖଣ୍ଡପଡ଼ାରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ରହିଲା କେତେ କିଲୋମିଟର? ଆଉ 15 କିଲୋମିଟର ରହିଲା।
15।
ଦେଖିବା ମହାପ୍ରଭୁଙ୍କ ଦୟା କ'ଣ ହେଉଛି, ବର୍ଷା ହେଉଛି ନା ଏ ଖରାରେ ପୁଣି ନେଇକି ଯାଉଛନ୍ତି। ଆମ ନୟାଗଡ଼ରେ ଏଡ଼େ ବଡ଼ ପାର୍କ ହେଇଛି, ଟଙ୍କାଟେ କେହି ମାଗୁନାହାନ୍ତି, କିନ୍ତୁ ଏଠି ବୋଲବମ ବାଲା ଆସୁଛନ୍ତି, ମାନେ ଭକ୍ତମାନେ ଆସୁଛନ୍ତି। ସାଧାରଣ ଗାଧେଇବାକୁ ଗଲେ କେଉଁ ଭଳିଆ କଥା କହୁଛନ୍ତି ଦେଖନ୍ତୁ ଟିକେ। ଇଏ ହେଉଛି ଆମର ଖଣ୍ଡପଡ଼ାରୁ ନୟାଗଡ଼ ଗଲା ଭିତରେ ସୁନାମୁହିଁ ଡ୍ୟାମ୍। ଦେଖିପାରୁଥିବେ କେଡ଼େ ବଡ଼ ଡ୍ୟାମ୍ ଦେଖନ୍ତୁ। ମାନେ ଆ ଭିତରେ ଛୋଟିଆ ପାର୍କଟେ ହେଇଛି, ତା ସହିତ ସୁନ୍ଦର ଡ୍ୟାମ୍ଟେ ମଧ୍ୟ ଅଛି। ଦେଖନ୍ତୁ କେତେ ପାଣି ଅଛି ଦେଖନ୍ତୁ।
ଆଜ୍ଞା, thank you.
ହର ହର ମହାଦେବ!
ଫୋନ କଲ ଭାଇ, ଫୋନ କଲ। ଏଇ ଯେ ରୁଦାକୁ କହିଥିଲି ଆସିବାକୁ, ହଁ କଲା।